ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ମେଳାର ସୂଚନା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହିଛି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କର ଯେଉଁ ଦକ୍ଷତା ବିକାଶ ପ୍ରାଧିକରଣ ସହଯୋଗରେ କି ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2022-23ରେ କି ଅନୁଷ୍ଠିତ ହେଉଛି। ସେଥିରେ କି ଆପଣମାନେ ଯେଉଁ ଜିଲ୍ଲାରେ କି ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ତାଲିମ ଦିଆଯିବାର କି ବ୍ୟବସ୍ଥା ରହିଛି। ତ ସେଥିରେ କି ସେମାନେ ଯୋଗ ଦେଇପାରିବେ ଏଇ ଯେଉଁ ମେଳାରେ କି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ତାଲିମ ସମୟରେ କି ସମସ୍ତ ରହିବା, ଖାଇବା, ପିଇବା, ପୋଷାକ ପତ୍ର, ପାଠ୍ୟ ଉପକରଣ, ଟ୍ରେନିଂର ସମସ୍ତ ସୁବିଧା ସୁଯୋଗ ମାଗଣାରେ ହିଁ ଦିଆଯିବ। ତାଲିମ ସରିବା ପରେ ସେମାନଙ୍କୁ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିଛି, ଏହି ମେଳାରେ ଜିଲ୍ଲାର ସମସ୍ତ ବ୍ଲକ ଆଉ ସହରାଞ୍ଚଳର କି ପଞ୍ଚମ ଠାରୁ ଆରମ୍ଭ କରିକି +3, ITI ଏବଂ ଡିପ୍ଲୋମା ପର୍ଯ୍ୟନ୍ତ 18 ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଦେଖନ୍ତୁ, ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଆଉ ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ କି 10 ଘଟିକାରୁ ଅପରାହ୍ନ 2 ଘଟିକା ମଧ୍ୟରେ ଯୋଗ ଦେଇ ଜିଲ୍ଲାର ବେକାରୀ ଦୂରୀକରଣ କରିବାରେ ସହଯୋଗ କରିବେ। ତାମାନେ ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼କୁ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। 10ଟାରୁ 2ଟା ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର ନିଯୁକ୍ତି ମେଳା ରହିବ, ତ ଆପଣଙ୍କୁ ସେଇ ସମୟ ମଧ୍ୟରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ରହିଛି, ଉକ୍ତ ମେଳାରେ ଜିଲ୍ଲା ରାଜ୍ୟରୁ ଦକ୍ଷତା ବିକାଶ ତାଲିମ ଏବଂ ନିଯୁକ୍ତି ସୁଯୋଗ ଦେଉଥିବା ସରକାରୀ ଅନୁବନ୍ଧିତ ଅନୁଷ୍ଠାନ ଗୁଡ଼ିକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଠିକ୍ ଅଛି, ଏଭଳି କିଛି ଆପଣଙ୍କର ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ କି ରହିଛି, ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ସିଧାସଳଖ ନିଯୁକ୍ତି ପ୍ରଦାନ କରୁଥିବା କିଛି ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାନେ ଅନ୍ୟାନ୍ୟ ମାନେ କିଛି ଏମିତି କିଛି କମ୍ପାନୀ ଅଛି, ଯେଉଁମାନେ କି ଡାଇରେକ୍ଟ ମଧ୍ୟ ଜବ୍ ଦେବାର କି ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି। ଠିକ୍ ଅଛି। ତା ସହିତ ଯେଉଁ ପ୍ରାର୍ଥୀମାନେ ସରକାରୀ ITI, diploma ପାଠ୍ୟକ୍ରମ 2023 ଶିକ୍ଷାବର୍ଷରେ ପାଠ ପଢ଼ିବା, ନାମ ଲେଖାଇବା ପାଇଁ ଇଚ୍ଛୁକ, ସେହି ପ୍ରାର୍ଥୀମାନେ କିମ୍ବା ଅଭିଭାବକମାନେ କାର୍ଯ୍ୟକ୍ରମରେ ତାଙ୍କର ଆବେଦନ ପତ୍ର ଦାଖଲ କରିପାରିବେ। ତାମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ITI, ଡିପ୍ଲୋମାରେ କି ପାଠ ପଢ଼ିବେ, ସେମାନେ ଏଇ ଯେଉଁ ବ୍ଲକ୍ ରହିଛି, ଏହି ବ୍ଲକ୍ରେ କି କେଉଁଦିନ ସେମାନଙ୍କର ଯେଉଁ ଡେଟ୍ ରହୁଛି, ପରାମର୍ଶ ମେଳାର ତାରିଖ ଏସବୁ ରହୁଛି, ତ ଏଇ ଡେଟ୍ରେ କି ସେମାନେ ଆବେଦନ କରିପାରିବେ। ଠିକ୍ ଅଛି, ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ରହୁଛି ବ୍ଲକ୍ ଲେବୁଲ୍ କାଉନସିଲିଂ କ୍ୟାମ୍ପ 2022 ଟ୍ରେଡ଼୍। ଆପଣଙ୍କର କ'ଣ ସବୁ ଟ୍ରେଡ଼୍ ରହୁଛି, ସେଥିପାଇଁ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଏଠାରେ ଦିଆହେଇଛି। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଦେଖିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ ଆପଣଙ୍କର ରହିଛି, ଇଂଲିଶରେ ମଧ୍ୟ ନୋଟିଫିକେସନ୍ଟି ଆସିଛି, ତ ଏଗୁଡ଼ିକୁ ଆପଣମାନେ ଦେଖିପାରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ମୟୁରଭଞ୍ଜ ପିଲା, ସେଇମାନେ ହିଁ ଏଥିରେ କି ଯୋଗ ଦିଅନ୍ତୁ। ଯୋଗ ଦେଇ ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଲିମ ପାଇପାରିବେ ଏବଂ ଜବ୍ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ନିଜ ନିଜ ଅଞ୍ଚଳରେ କି ଜବ୍ ଅପଡ଼େଟ୍ ଜାଣିବା ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।